ଜେଲ୍ ଗଲେ ଫେରାର ଅଧ୍ୟାପକ। ଯାଜପୁର ବରୀ ଅଧୀନସ୍ଥ ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତ ବିଦ୍ୟାଧର ଧଳଙ୍କୁ ଗୁଜୁରାଟର ସୁରଟରୁ ଗିରଫ କରିଥିଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଗିରଫ କରି ଯାଜପୁର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ନାମଞ୍ଜୁର ହେବାରୁ ଯାଜପୁର ଜେଲ୍ ଗଲେ ଅଭିଯୁକ୍ତ ଅଧ୍ୟାପକ ବିଦ୍ୟାଧର। ଗତ ଜାନୁଆରୀ 6 ତାରିଖରେ ଘଟଣା ପରଠାରୁ ସେ ଫେରାର ଥିଲେ।
ଗାଡ଼ି ଏପଟେ, ଗାଡ଼ି ଏପଟେ, ସେପଟେ।
ମିଛ ଆସିବ ଏ ସେତିକି ଥାଉ। ହଁ।
ଲୁଚୁଥିଲେ କା ପାଇଁ? ଲାଇଟା ବସିବା, ଲାଇଟା ବସିବା।
ପଛକୁ।
ପ୍ରିନ୍ସିପାଲ କଣ ପାଇଁ ଆରେଷ୍ଟ ହେଇନାହାନ୍ତି କୁହ?
ଧଳ ସାର୍, ଧଳ ସାର୍, ଧଳ ସାର୍।
ଆଜି ସାଇକେଲ ନେଇ ଘରକୁ।